ବସ୍ରେ ଯାତ୍ରା କରୁଛନ୍ତି କି? ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ, ନହେଲେ କେତେବେଳେ ବି ହୋଇପାରେ ଦୁର୍ଘଟଣା। ଆମେ ଆପଣଙ୍କୁ ଆଦୌ ଡରାଉନାହୁଁ, ବରଂ ସତର୍କ କରାଉଛୁ। ସ୍ମାର୍ଟ ସିଟି ରାଉରକେଲାରୁ କିଛି ଏମିତି ଭୟଙ୍କର ଦୃଶ୍ୟ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କାରଣ ବସ୍ ଚଳାଚଳ କେମିତି ଜଣେ ଡ୍ରାଇଭର ଶୋଇପଡ଼ିଥିଲେ, ଆମେ ସେ ଦୃଶ୍ୟକୁ କଏଦ କରୁଛୁ। ଆପଣ ବି ଦେଖିନିଅନ୍ତୁ ସେ ଦୃଶ୍ୟକୁ। ସାମାନ୍ୟ ଭୁଲ ପାଇଁ କେମିତି 50 ଲୋକଙ୍କ ଜୀବନ ଦୀପ ଲିଭିବା ଆଗରୁ ବର୍ତ୍ତି ଯାଇଛି। ହେଲେ ନାଇଟ୍ କୋଚ୍ରେ ଯେ କେତେବେଳେ କ'ଣ ହେବ, ତାହା କିଏ ବା କହିବ? ଦୃଶ୍ୟ ରାଉରକେଲାର ନାଇଟ୍ ବସ୍ରେ ଗ୍ରାଉଣ୍ଡ ଜିରୋର ରିପୋର୍ଟ। ହଠାତ୍ ଏହି ବସ୍ ପାଖରେ ଆପଣ ଏତେ ଲୋକଙ୍କୁ ଦେଖି ଭାବୁଥିବେ କି କିଛି ଦୁର୍ଘଟଣା ହୋଇଛି ବୋଧହୁଏ, କିନ୍ତୁ ନା, ଦୁର୍ଘଟଣା ହେଉ ହେଉ ଟଳିଗଲା। ରବିବାର ରାତିରେ ଭୁବନେଶ୍ୱରରୁ ରାଉରକେଲା ଫେରୁଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ୱିନର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ବସ୍ରେ ରାଉରକେଲାରୁ ଫେରୁଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଚାଳକଙ୍କ ଭୁଲ ଯୋଗୁଁ ଏଭଳି ଅଘଟଣ ଘଟିଲା ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ନାଇଟ୍ କୋଚ୍ ବସ୍ରେ ବସି ଯାତ୍ରୀମାନେ ଅଚିନ୍ତାରେ ଯାତ୍ରା କରୁଥିଲେ। ରବିବାର ରାତି ପ୍ରାୟ 2ଟାରେ ଖମାର ନିକଟରେ ବସ୍ ଚାଲୁଥିବା ବେଳେ ଚାଳକ ଷ୍ଟିଅରିଂ ଉପରେ ଶୋଇପଡ଼ିଥିଲେ। ଆକ୍ସିଲେଟର ଉପରୁ ଗୋଡ଼ ଖସିଯିବାରୁ ବସ୍ର ଗତି ବି ମନ୍ଥର ହୋଇଯାଇଥିଲା। ସେତେବେଳେ କ୍ୟାବିନରେ ଥିବା ହେଲ୍ପର ଓ କଣ୍ଡକ୍ଟର ମଧ୍ୟ ଶୋଇପଡ଼ିଥିବାରୁ କିଛି ଜାଣିପାରିନଥିଲେ। ବସ୍ର ଗତି ଧୀମା ହେଉଥିବା ଦେଖି ସିଟ୍ରେ ବସିଥିବା ଯାତ୍ରୀମାନେ ପରିସ୍ରା କରିବାକୁ ଗେଟ୍ ଖୋଲିଥିଲେ। ସେହି ସମୟରେ ଜଣେ ଯାତ୍ରୀ ଚଳନ୍ତା ବସ୍ର ଷ୍ଟିଅରିଂ ଉପରେ ଡ୍ରାଇଭର ଶୋଇଥିବା ଦେଖି ପାଟି କରିଥିଲେ। କ୍ୟାବିନରେ ଶୋଇଥିବା କଣ୍ଡକ୍ଟର ଓ ହେଲ୍ପରଙ୍କୁ ଧକ୍କା ମାରି ଉଠାଇଥିଲେ। ହେଲ୍ପର ବ୍ରେକ୍ ଲଗାଇ ଦେବାରୁ ବସ୍ ଅଟକି ଯାଇଥିଲା। ପରେ ସିଟ୍ରେ ବସିଥିବା ଯାତ୍ରୀମାନେ ଭୟରେ ତଳକୁ ଓହ୍ଲାଇ ଆସି ହେଲ୍ପର କଣ୍ଡକ୍ଟରଙ୍କ ସହ ପାଟିତୁଣ୍ଡ କରିଥିଲେ। ଖବର ପାଇ ଖମାର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରାୟ 2 ଘଣ୍ଟା ପରେ ଅନ୍ୟ ଜଣେ ଚାଳକ ବସ୍ଟିକୁ ଚଳାଇ ରାଉରକେଲା ଫେରିଥିଲେ। ସମୟ ଭଲ ଥିଲା ବୋଲି ଏତେ ବଡ଼ ଦୁର୍ଘଟଣା ଟଳିଗଲା। ହେଲେ ଥରେ ଭାବନ୍ତୁ ତ, ଏପରି ସମୟରେ କିଛି ଅସୁବିଧା ହୋଇଥିଲେ କିଏ ଦାୟୀ ରହିଥାନ୍ତା? Bureau report, Kanak news.